ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଏହି କବିତାର କବି ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। କିଏ କବି? ଗୋପବନ୍ଧୁ ଦାସ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ କ'ଣ ଆଲୋଚନା କରିବା? ଏହି କବିତାଟିର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଉତ୍ତର କୁହ। 1 ନମ୍ବର କ'ଣ ଦେଲା ରେ? କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି, ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? କବି ଗୋପବନ୍ଧୁ ଦାସ ଏଇ ଖଣ୍ଡଗିରିକୁ ଉତ୍କଳ ଗୌରବ ଏକ ପ୍ରତୀକ ବୋଲି କାହିଁକି କହିଛନ୍ତି ରେ? ଉତ୍ତର, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ଏକ ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଯେଉଁ ଖଣ୍ଡଗିରି ଆମର ଭୁବନେଶ୍ୱରରେ ଅଛି, ସେଇଟା କ'ଣ ହେଇଛି? ସେଥିରେ କ'ଣ ଲେଖା ହେଇଛି? ଆମର ସବୁ ଅମର ଅକ୍ଷର, ସବୁ ପୁରୁଣା ରାଜା ମହାରାଜାମାନଙ୍କର ସବୁ ଗାଥା ଲେଖା ହେଇଯାଇଛି। ସେଥିପାଇଁ ସେଠାରେ କ'ଣ କବି ଏହାକୁ ଉତ୍କଳ ଗୌରବର ଏକ ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଗ, ଖଣ୍ଡଗିରି ଜନ୍ମସ୍ମୃତିର କାହିଁକି ଲିଭିଯାଇଛି? ଖଣ୍ଡଗିରି ଜନ୍ମସ୍ମୃତିରୁ କାହିଁକି ଲିଭିଯାଇଛି ରେ? ଉତ୍ତର, କାଳର ପ୍ରଭାବରେ ଖଣ୍ଡଗିରି ଜନ୍ମସ୍ଥିତିରୁ ଲୋଭି ଯାଇଛି। ଘ, କବିତାରେ ରାଣୀ ହଂସପୁର ସମ୍ପର୍କ କବି କ'ଣ କହିଛନ୍ତି? ଉତ୍ତର, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏଠାରେ ରାଣୀ ହଂସପୁର ସମ୍ପର୍କରେ କ'ଣ କହିଛନ୍ତି? କ'ଣ କହିଛନ୍ତି ରେ ରାଣୀ ହଂସପୁର ସମ୍ପର୍କରେ କବି କହିଛନ୍ତି କ'ଣ? ରାଣୀ ହଂସପୁର ସେ କ'ଣ କରୁଛି? ସେଇ ଜାଗାରେ ଅବସ୍ଥାରେ ଛିଡ଼ା ହୋଇ ରହି ଅତୀତର ସେଇ ଯେଉଁ ପୁରୁଣା ଗାଥା ଅଛି, ସେଇଗୁଡ଼ିକର ଏକ ସାକ୍ଷୀ ଭାବରେ ଛିଡ଼ା ହୋଇଛି ବୋଲି କବି ରାଣୀ ହଂସପୁରକୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସାଧୁ ଧର୍ମ ବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଉତ୍ତର, ସାଧୁ ଧର୍ମ ବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଦୃଶ୍ୟ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। କେତେ ସବୁ ସ୍ମୃତିର କଠଉ ଆଣି ଏଇ ଯେଉଁ ସାଧୁ ଧର୍ମ ବେଶୀ ଓ ଖଣ୍ଡଗିରିର ପ୍ରାନ୍ତବାସୀମାନେ ସବୁ ଦର୍ଶକମାନଙ୍କୁ ବା ଲୋକମାନଙ୍କୁ ଦେଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କ ସରି ଉତ୍ତର, କବି ପ୍ରଥମ ଯୌବନର କଥା ମନେ ପକାଇ କହିଛନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବାର ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖୁଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, କବିତାରେ ଖଣ୍ଡଗିରି ରାଜଦରବାରରେ ଦୃଶ୍ୟ କିପରି ଚିତ୍ରିତ ହୋଇଛି? କବିତାରେ ଯେଉଁ ଖଣ୍ଡଗିରି ବିଷୟରେ କୁହାହେଇଛି, ସେ ଖଣ୍ଡଗିରିର ଚିତ୍ର କିପରି ବୋଲି କବି କହିଛନ୍ତି? ଉତ୍ତର କ'ଣ କହିଲା ରେ? କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି ସବୁ ଖଣ୍ଡଗିରିରେ ଦୃଶ୍ୟ ଚିତ୍ରିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ରେ? ଉତ୍ତର, ଖଣ୍ଡଗିରିର ଆଧ୍ୟାୟିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି କବି କହିଛନ୍ତି। କ'ଣ କହିଛନ୍ତି ରେ କବି? ଏଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଷୟରେ ବିଚାର କରୁଛନ୍ତି, ଯେକୌଣସି ତତ୍ତ୍ୱ ଆଲୋଚନା କରୁଛନ୍ତି। ଆଉ କ'ଣ କରୁଛନ୍ତି ରେ? ଲୋକମାନଙ୍କୁ ସବୁ ଉପଦେଶ ଦେଉଛନ୍ତି ଭଲ କାମ ବିଷୟରେ। ଆଉ କ'ଣ କରୁଛନ୍ତି? ଅହିଂସା ପ୍ରଚାର କରୁଛନ୍ତି, ଲୋକମାନଙ୍କ ପ୍ରତି ହିଂସା କରିବା ନାହିଁ, ଅନ୍ୟକୁ ସାହାଯ୍ୟ କରିବା, ଏଇ ଟାଇପ୍ର କିଛି ମଧ୍ୟ ଉପଦେଶ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍ତର, ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିର୍ବୁତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। କ'ଣ କରୁଛନ୍ତି ରେ? ଗୁମ୍ଫା ଖୋଳୁଛନ୍ତି ବସିକି। ପରବର୍ତ୍ତୀ ପ୍ରଶ୍ନ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଉତ୍ତର, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଇଥାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଚ, ବୃଦ୍ଧ ଖଣ୍ଡଗିରି ବିଭକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ରେ? ଉତ୍ତର ଦେଖ କ'ଣ ଦେଲା ଉତ୍ତର। ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଶ୍ରୀ ସମ୍ପଦ ମାନେ କ'ଣ? ନିଜର ସମ୍ପଦ। ମଲା ବେଳେ କ'ଣ ମନୁଷ୍ୟ ନିଜର ସମ୍ପଦ ନେଇକି ଯାଇଥାଏ ରେ? ନାଇଁ, ସେଇ ସମ୍ପଦ ଗୁଡ଼ାକ କ'ଣ ସେହିପରି ପଡ଼ି ପଡ଼ି ନଷ୍ଟ ହୋଇଯାଇଥାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। ତାପରେ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। କିପରି ଲେଖିବାରେ? ସରଳାର୍ଥ ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। କ'ଣ ଦେଲା ଦେଖ ଉତ୍ତର। ସଂଶିତ ପଦ୍ୟାଂଶଟି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରିର ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବ ବା ଅତୀତର ମୂକସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ତ ଖଣ୍ଡଗିରି କିପରି ମୂକ ସାକ୍ଷୀ ଭାଗରେ ଛିଡ଼ା ହେଇଛି, ସାକ୍ଷୀ ମାନେ କ'ଣରେ କିଛି ଗୋଟେ ଦର୍ଶାଇବା ପାଇଁ ଛିଡ଼ା ହେଇଛି, ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଲେ ଦେଖ। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। କିଏ ରେ? କଳିଙ୍ଗ। କଳିଙ୍ଗ ମାନେ କ'ଣ? ଓଡ଼ିଶା ଆମର। ସେ ସମସ୍ତ ଗୌରବ ଓ ବିଭବ କଳାର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ବା ଓଡ଼ିଶାବାସୀ ମଧ୍ୟ ମାତୃଭୂମିର ଗୌରବ ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ। ଖଣ୍ଡଗିରିରେ ସବୁ କ'ଣ ଧ୍ୱଂସ ହୋଇକି ପଡ଼ିଛି, ମାତ୍ର ସେଥିରେ କ'ଣ ସିଏ ଛିଡ଼ା ହୋଇକି ମୂକ ଭାବରେ ଖଣ୍ଡଗିରି ବିଭିନ୍ନ ପ୍ରକାର ସବୁ ସାକ୍ଷୀ ଦର୍ଶାଉଛି। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀର ଦର୍ପରେ ଅତୀତର ମୂକ ସାକ୍ଷୀ ଭାବେ ଦଣ୍ଡାୟମାନ ହୋଇ ରହିଛି। ଦଣ୍ଡାୟମାନ କ'ଣରେ? ଛିଡ଼ା ହୋଇ ରହିଛି। କଳିଙ୍ଗ ବୀରମାନଙ୍କର ଗୌରବ ଗରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ହୋଇ ରହିଛି। ଗୁମ୍ଫାମାନଙ୍କରେ କ'ଣରେ ପଥରରେ ଲେଖାଯାଇଛି। ଯେପରି ଆମର ଜଉଗଡ଼ରେ ଅଶୋକଙ୍କର ଶିଳାଲିପି ଅଛି, ସେହିପରି ଖଣ୍ଡଗିରିରେ ମଧ୍ୟ ଦେଖିବାକୁ ଗଲେ ବିଭିନ୍ନ ରାଜା ମହାରାଜାମାନଙ୍କର ସେହିପରି ଖୋଦିତ ଭାବରେ ତାଙ୍କର ବିଷୟରେ ଲେଖା ହୋଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ? ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ଲେ ମାତ୍ର ପ୍ରତିଫଳେ କର ନିଜ ହୃଦୟ। ତା ଅର୍ଥ କ'ଣରେ ଦେଖ। ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ତ କବି କ'ଣ ମନୁଷ୍ୟର ଭାବନାକୁ ଯେଉଁ ବାହ୍ୟ ଜଗତରେ ମନୁଷ୍ୟ ପ୍ରକାଶ କରିଥାଏ ନିଜର ଭାବନା, ତାହା କିପରି ଭାବେ ତାହା ବର୍ଣ୍ଣନା କରିଛନ୍ତି। କ'ଣ ଦେଲା ଉତ୍ତର? ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁକଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ଖଣ୍ଡଗିରି ପାଖରେ ରହୁଥିବା ଲୋକମାନେ କ'ଣ ସବୁ ଖଣ୍ଡଗିରି ବିଷୟରେ ନାନା ସବୁ କଥାବାର୍ତ୍ତା କହିଥାନ୍ତି। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁମ୍ଫା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେଇ ଅନ୍ଧକାର ଗୁହା ଭିତରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମହୋଚ୍ଚାରଣ ନିଶାର୍କରେ ଶୁଣାଯାଏ। ନିଶାର୍ଥ ମାନେ କ'ଣ? ରାତି, ରାତି, ସରି, ନିଶାର୍ଥ ହେବ ପିଲାମାନେ, ଏଇଟା ନିଶାର୍ଥ ମାନେ ରାତିରେ ଶୁଣାଯାଇଥାଏ। ଏହାକୁ ଅନେକ ପଥକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଭକ୍ତିରେ ବିସ୍ମିତ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଇଥାଏ। ତ ପିଲାମାନଙ୍କୁ କ'ଣ ରହିଛି ରେ? ଧର୍ମଧାରଣା ସବୁ ରହିଛି, ସେଥିପାଇଁ ତାଙ୍କୁ ସେହିପରି ଶୁଣାଯାଉ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? 4 ନମ୍ବର, ତଳେ ଦିଆଯାଇଥିବା ଯୁଗ୍ମ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମଧ୍ୟରେ ପ୍ରକାଶ କର। ଦିଆଯାଇଥିବା ଯୁଗ୍ମ ଶବ୍ଦ କ'ଣରେ ଦେଖ। ତଳେ କ'ଣ ଯୁଗ୍ମ ଶବ୍ଦ ଦିଆଯାଇଛି? ଦୁଇଟି ଲେଖାଏଁ ଯୁଗ୍ମ ଶବ୍ଦ ଦିଆଯାଇଛି ଦେଖ। ପ୍ରସାଦ ପ୍ରସାଦ, ସତ ସତ, ବାସି ବାସି, ଖର ଖର। ଆଉ କ'ଣ ଦିଆଯାଇଛି ରେ? ବେଶୀ ବେଶୀ। ଖାଲି କ'ଣ ମାତ୍ରାରେ ପାର୍ଥକ୍ୟ ଅଛି ଏବଂ କୌଣସି ବର୍ଣ୍ଣରେ ପାର୍ଥକ୍ୟ ଅଛି। ତାର ଅର୍ଥ କ'ଣ ବୁଝାଉଛି ଏଇ ଭିନ୍ନ ଭିନ୍ନ ବର୍ଣ୍ଣ ବା ଭିନ୍ନ ଭିନ୍ନ ମାତ୍ରାରେ ଦେଖିବା। କ'ଣ ବୁଝାଉଛି ରେ? ପ୍ରଥମ ପ୍ରାସାଦ, ଏଇ ପ୍ରାସାଦର ଅର୍ଥ କ'ଣ ରେ? ଅନୁଗ୍ରହ। ଏଇ ପ୍ରାସାଦର ଅର୍ଥ କ'ଣ ରେ? ଭୋଗ। ସତ, ପ୍ରଥମ ସତର ଅର୍ଥ କ'ଣ? ସତ୍ୟ। ଦ୍ୱିତୀୟ ସତର ଅର୍ଥ କ'ଣ? 100। ବାସି, ପ୍ରଥମ ବାସିର ଅର୍ଥ ହେଉଛି ବାସ କରୁଥିବା ଲୋକ, କିନ୍ତୁ ଦ୍ୱିତୀୟ ବାସି ଯେଉଁ ହର୍ଷଇ ଲାଗିଛି ସେଇଟା ଦ୍ୱିତୀୟ ବାସିର ଅର୍ଥ କ'ଣ? ପୂର୍ବ ଦିନର ଖାଦ୍ୟ, ଯେଉଁ ବାସି ଖାଦ୍ୟ ଖାଇଲେ ଆମ ଦେହ ଖରାପ ହୋଇଥାଏ, ସେଇ ବାସିକୁ ବୁଝାଉଛି।
ପ୍ରଥମ ଖର କ'ଣରେ? ଦ୍ରୁତ। ଖର ମାନେ କ'ଣ? ଦ୍ରୁତ। ଦ୍ୱିତୀୟ ନମ୍ବର ଖାର। ଖାର ମାନେ କ'ଣ? ଖାରିଆ ଲାଗେ, ଆମକୁ ଭଲ ଲାଗିନାହିଁ ଆମ ପାଟିକୁ। ବେଶୀ, ବେଶୀର ଅର୍ଥ କ'ଣରେ? ଅଧିକ। ଦ୍ୱିତୀୟ ନମ୍ବର ବେଶୀ ଦୀର୍ଘ ଲାଗିଛି, ସେଇ ବେଶୀର ଅର୍ଥ କ'ଣ? ବେଶଧାରୀ, ମାନେ କୌଣସି ବେଶ ପକାଇକି ଆସିବା। ତ ତାପରେ କ'ଣ ଦେଲା? ବାକ୍ୟ ଗଠନ କରିବାକୁ କହିଛି। ବାକ୍ୟ ଗଠନ କରିବା। ପ୍ରଥମ ପ୍ରସାଦ, ତୁମ ପ୍ରସାଦରୁ ମୁଁ ଚାକିରି ପାଇଲି। ତାପରେ ଦ୍ୱିତୀୟ ନମ୍ବର ପ୍ରସାଦ କ'ଣ ଦେଲା? ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ତ ଏଇଠି ପ୍ରସାଦ ଭିନ୍ନ ଅର୍ଥ ଦର୍ଶାଉଛି, ଏଇଠି ପ୍ରସାଦ ଭିନ୍ନ ଅର୍ଥ ଦର୍ଶାଉଛି। ସତ, ସମସ୍ତ ସତ କହିବା ଉଚିତ। ସମସ୍ତେ ସତ କହିବା ଉଚିତରେ, କେହି ମଧ୍ୟ ମିଛ କହିବା ଉଚିତ ନାହିଁ। ଏଇ ସତ କ'ଣ ଦେଲା? ସତ ସତ ପାଇକ ଯୁଦ୍ଧ କଲେ, ଶହେ ଶହେ ପାଇକ ଯୁଦ୍ଧ କଲେ। କେତେ ଜଣ ପାଇକରେ? ଶହେ ଶହେ ପାଇକ ଯୁଦ୍ଧ କଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ବାସୀ। ଆମ୍ଭେମାନେ ଭାରତବାସୀ। ବାସୀ ମାନେ କ'ଣରେ? ବାସ କରିବା। ଆମ୍ଭେମାନେ ଭାରତରେ ବାସ କରୁ। କିନ୍ତୁ ଆଉ ଗୋଟିଏ ବାସି କ'ଣ ଦେଲା? ପୂର୍ବ ଦିନର ଖାଦ୍ୟ ବାସି ହୋଇଯାଏ। ମୁଁ କହିଲି ପିଲାମାନେ, ଯେଉଁ ବାସି ମାନେ ପୂର୍ବ ଦିନର ଖାଦ୍ୟ, ସେଇଟାକୁ ବାସି ବୋଲି ବୁଝାଇଥାଏ। ଖର ମାନେ କ'ଣ ଦେଲା? ଖରତର ହୋଇ ପିଲାଟି ଧାଇଁଲା। ପରବର୍ତ୍ତୀ ଖର ଖାର କ'ଣ ଦେଲା? ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ଅନେକ ଲୋକ କ'ଣ ଖାର ଖାଦ୍ୟକୁ ଭଲ ପାଆନ୍ତି। ବେଶୀ, ପ୍ରଥମ ବେଶୀ କ'ଣ ହେବ? ବେଶୀ ଖାଇବା ଉଚିତ ନୁହେଁ। ବେଶୀ ଖାଇଲେ କ'ଣ ହେବ ରେ? ଆମ ଦେହ ଖରାପ ହେବ। କମ୍ ଖାଇଲେ ମଧ୍ୟ ଦେହ ଖରାପ ହେବ। ତେଣୁ କ'ଣ ମଝି ମଝିଆ ଅଳ୍ପ ଅଳ୍ପ ଖାଇବା ଦରକାର। ଆଉ ଗୋଟିଏ ବେଶୀ କ'ଣ ଦେଲା ରେ? ବ୍ରାହ୍ମଣ ବେଶୀ ରାବଣ ସୀତାଙ୍କୁ ଚୋରି କରି ନେଲା। ସରି, ବ୍ରାହ୍ମଣ ବେଶୀ। ଏଥିରେ ବେଶୀ ମାନେ କ'ଣ ବୁଝାଉଛି? ବେଶରେ। ବ୍ରାହ୍ମଣ ରାବଣ ବେଶରେ, ସରି, ରାବଣ ବ୍ରାହ୍ମଣ ବେଶରେ କ'ଣ ସୀତାଙ୍କୁ ଚୋରି କରି ନେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ପରବର୍ତ୍ତୀ ପ୍ରଶ୍ନ ଦେଲା 5 ନମ୍ବର, ମନେ ପକାଇ କବିତାର ପଦଟିକୁ ଲେଖ। କ'ଣ ଦେଲା? କ, ଦୂର ଦେଶୁ ଦୂତ ଡେସ୍ ଡେସ୍ କରେ ଛାମୁରେ ଜଣା। ଦୂର ଦେଶୁ ଲୋକ କ'ଣ ହବ? ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ତାପରେ କ'ଣ ଦେଲା ରେ? ଗମ୍ଭୀର ନିର୍ଘୋଷ ଡେସ୍ ଡେସ୍ ଧର୍ମ ପ୍ରଚାର। ଗମ୍ଭୀର ନିର୍ଘୋଷ ଲୋକ ଉପଦେଶେ କାହିଁବା ଅହିଂସା ଧର୍ମ ପ୍ରଚାର। ପରବର୍ତ୍ତୀ ପ୍ରଶ୍ନ, ଚୂଳମୂଳ ଯାଏଁ, ଚୂଳମୂଳ ଯାଏଁ ଡେସ୍ ଡେସ୍ ଗୁମ୍ଫା ଦେଉଳ। ଚୂଳମୂଳ ଯାଏଁ ଶୋଭେ ଶିଳାକାୟେ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତ ଉତ୍ତର ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି? କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ? ଉଜ୍ଜ୍ୱଳ ଛବି କେଉଁ ପ୍ରସଙ୍ଗରେ କୁହାଯାଇଛି ରେ? କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜ୍ୱଳ ଛବି ବୋଲି କହିଛନ୍ତି। ଦ୍ୱିତୀୟ ନମ୍ବର, କଳିଙ୍ଗର ଭୂତି। କଳିଙ୍ଗର ଭୂତି ମାନେ କ'ଣ ରେ? ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଲାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଲା ରେ? ପ୍ରତ୍ୟକ୍ଷ ପ୍ରମାଣ। ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ ମାନେ ସାଧୁମାନେ ଯେଉଁ ବାସ କରୁଥିଲେ ଖଣ୍ଡଗିରି ପାଖରେ ବା ଲୋକମାନେ ବାସ କରୁଥିଲେ ପଥପ୍ରାନ୍ତିବାସୀମାନେ ଖଣ୍ଡଗିରି ପାଖରେ, ସେମାନେ ପ୍ରତ୍ୟକ୍ଷ ପ୍ରମାଣ ଦର୍ଶାଇଥାନ୍ତି ଯେ ଏଇ ଖଣ୍ଡଗିରି ବିଷୟରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ସଙ୍ଗୀତ ନଭେ। ଖଣ୍ଡଗିରିର ନିବିଡ଼ ଅନ୍ଧକାର ଗୁମ୍ଫାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶିପଥରେ ଶୁଣାଯାଉଥିବା କଥା ଏଇ ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ଯେଉଁ ଖଣ୍ଡଗିରି ଭିତରେ ସାଧୁମାନଙ୍କର ଯେଉଁ ସଙ୍ଗୀତ ଶୁଣାଯାଉଥିଲା, ସେଇ ସଙ୍ଗୀତକୁ ବର୍ଣ୍ଣନା କରି ସଙ୍ଗୀତ ନଭେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କହିଥିଲା। ଏଇଟା ଦିଆଯାଇଥିବା ଶବ୍ଦ, ଏଇଟା ହେଲା ପ୍ରତିଶବ୍ଦ। କ'ଣ ଶବ୍ଦ ଦିଆଯାଇଛି? କାୟା। କାୟା ମାନେ କ'ଣ ରେ? ତାର ପ୍ରତିଶବ୍ଦ ହେଉଛି ଶରୀର। ହିଆ, ହିଆର ଅର୍ଥ କ'ଣ ରେ? ହୃଦୟ। ନିଶୀଥ, ନିଶୀଥର ଅର୍ଥ କ'ଣ ରେ? ରଜନୀ। ଆଉ କ'ଣ ଲେଖିପାରିବା? ରାତି। କ'ଣ ଲେଖିପାରିବା ରେ? ରାତି। ଆଉ କ'ଣ ଲେଖିପାରିବା? ନିଶା। ଆଉ କ'ଣ ଲେଖିପାରିବା? ନିଶା। ନିଶାର ଅର୍ଥ ମଧ୍ୟ କ'ଣ? ସେଇ ରାତି ବା ନିଶୀଥ। ତାପରେ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ? ନଭ। ନଭର ଅର୍ଥ କ'ଣ ରେ? ଗଗନ, ଆକାଶ। କ'ଣ ରେ? ଆକାଶ। ଆଉ କ'ଣ ଲେଖିବା? କଠଉ। କଠଉର ଅର୍ଥ କ'ଣ ରେ? ପାଦୁକା। କଠଉର ପ୍ରତିଶବ୍ଦ କ'ଣ? ପାଦୁକା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତଳେ କିଛି ଶବ୍ଦ ଦେଇ ତାର ଅର୍ଥ ବୁଝାଉଥିବା ଭଳି ଲେଖିବା। କ'ଣ ଦେଲା? ତଳେ ଦିଆଯାଇଥିବା ଶବ୍ଦ ଏକାନି ଅର୍ଥ। ଶବ୍ଦ କ'ଣ ଦେଇ? ରୋଧିଛନ୍ତି। ରୋଧିଛନ୍ତିର ଅର୍ଥ କ'ଣ? ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଉଛନ୍ତି ବା ରୋକିଛନ୍ତି। ତିନୋଟି ଶବ୍ଦ ଦେଲା। ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ହେବ, ଅଟକାଉଛନ୍ତି ମଧ୍ୟ ହେବ, ରୋକିଛନ୍ତି ମଧ୍ୟ ହେବ। ତାପରେ କ'ଣ ରେ? ନିବସନ୍ତି। ନିବସନ୍ତିର ଅର୍ଥ କ'ଣ ରେ? ବାସ କରନ୍ତି, ରହିବା। ପ୍ରତିଫଳ ଅର୍ଥ କ'ଣ ରେ? ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ। ଏକାନ୍ତେ ମାନେ କ'ଣ ରେ? ନିର୍ଜନରେ, ଏକଲା, ଏକେଲା ବୋଲି କହୁଛୁ ଯେଉଁ ଏକୁଟିଆ। ନିରତେ। ନିରତରେ ଅର୍ଥ କ'ଣ ଦେଲା ରେ? ନିରତେ ମାନେ ଦେଲା ସଦା ସର୍ବଦା ବା ସବୁବେଳେ। ତ ନିରତରେ ଅର୍ଥ କ'ଣ ଦେଲା? ସଦା ସର୍ବଦା ମାନେ ବା ସବୁବେଳେ ଦେଲା। ତାପରେ କ'ଣ ଦେଲା ପିଲାମାନେ? ସରିଲା। ତ ଆମେ କ'ଣ ଆରମ୍ଭ କଲେ ପିଲାମାନେ? ଆଜି ଆଲୋଚନା କଲେ ଏଇ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର ସମସ୍ତ ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ ଆଲୋଚନା କଲେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ବହୁତ ସହଜରେ ଏହି ଅଭ୍ୟାସ କାର୍ଯ୍ୟଟିକୁ କରିପାରିବେ ଏବଂ ପରୀକ୍ଷାରେ ଫୁଲ୍ରୁ ଫୁଲ୍ ମାର୍କ ମଧ୍ୟ ପାଇପାରିବେ। ତେଣୁ ଏହିପରି ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନ୍ରୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.